ସୁବର୍ଣ୍ଣପୁର ଜିଲ୍ଲାର ଆଞ୍ଚଳିକ ବୈଦିକ ବ୍ରାହ୍ମଣ ସମାଜ ଡୁଙ୍ଗୁରିପାଲି ପକ୍ଷରୁ ସୋମବାର ଦିନ ଦେଖିବାକୁ ମିଳିଛି ଏକ ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନଅ ଜଣ ବ୍ରହ୍ମଚାରୀଙ୍କ ବ୍ରତୋପନୟନ। ଡୁଙ୍ଗୁରିପାଲି ନିକଟସ୍ଥ ବିଭିନ୍ନ ଗ୍ରାମରୁ ଆସିଥିବା ଏହି ନଅ ଜଣ ବ୍ରହ୍ମଚାରୀଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିଲେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ସେମାନଙ୍କ ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ। ମିଳିଥିବା ସୂଚନା ଅନୁସାରେ, ଆଞ୍ଚଳିକ ବୈଦିକ ବ୍ରହ୍ମ ସମାଜ ଡୁଙ୍ଗୁରିପାଲି ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ରହ୍ମଚାରୀମାନଙ୍କ ମଧ୍ୟରେ ଥିଲେ ଗୋଧାପାଲି ଗ୍ରାମର ଦେବାଶିଷ ପଣ୍ଡା, ନରେନ୍ଦ୍ର ଶର୍ମା, ତରା ଗ୍ରାମର ମିତ୍ରଭାନୁ ପଣ୍ଡା, ବୃନ୍ଦାବନ ପଣ୍ଡା, ଖୁଣ୍ଟପାଲିର କୁଞ୍ଜବିହାରୀ ଦାସ, ଲଙ୍ଗୁଳକଟାର ଗୋପାଳ ଶର୍ମା, ପୁଡ଼ାପଦରର ମନୋଜ ତ୍ରିପାଠୀ, ବିନିକାର ଦେବରାଜ ମିଶ୍ର, ଢେଙ୍କାନାଳର ଗଣନାଥ ତ୍ରିପାଠୀ। ନବୀନ ବ୍ରହ୍ମଚାରୀମାନଙ୍କୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛା ସହ ଅଭିନନ୍ଦନ ଏବଂ ପ୍ରଶଂସା କରିଥିବା ଶୁଣିବାକୁ ମିଳିଛି। ଏଭଳି ମହତ୍ କାର୍ଯ୍ୟ ସଫଳତା ପୂର୍ବକ ଶେଷ ହୋଇଥିଲା ଡୁଙ୍ଗୁରିପାଲି ଆରସିଏମ୍ ପ୍ରାଙ୍ଗଣରେ। ନବ ବ୍ରହ୍ମଚାରୀଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ ଉପସ୍ଥିତ ବ୍ରାହ୍ମଣ ସମାଜର ବରିଷ୍ଠ ବିଶେଷ ବ୍ୟକ୍ତିମାନେ ବୋଲି କହିଛନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ସଂଗଠନର କର୍ମକର୍ତ୍ତା। ବ୍ରତୋପନୟନ କାର୍ଯ୍ୟକ୍ରମର ଶେଷ ପ୍ରହରରେ ଉପସ୍ଥିତ ସମସ୍ତ ଲୋକମାନେ ପ୍ରସାଦ ସେବନ କରିଥିଲେ। ବ୍ରହ୍ମଚାରୀମାନଙ୍କ ଏଭଳି ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଥିବା ସମସ୍ତ ପରିବାର ବର୍ଗଙ୍କ ମଧ୍ୟରେ ଏମିତି କିଛି ହୃଦୟସ୍ପର୍ଶୀ ପରମ୍ପରାର ସମ୍ମିଳିତ ରୂପ ଦେଖିବାକୁ ଯେଉଁ ବ୍ୟଗ୍ରତା ପ୍ରକାଶ ପାଇଥିଲା, ତାହା ଖୁବ୍ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ହୋଇଥିବା କହିଛନ୍ତି ଉପସ୍ଥିତ ବ୍ରାହ୍ମଣ ସମାଜ ଡୁଙ୍ଗୁରିପାଲି କର୍ମକର୍ତ୍ତା। ଡୁଙ୍ଗୁରିପାଲିରୁ ସୁଦାମ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।